ନମସ୍କାର, ଜୟ ଜଗନ୍ନାଥ, ଅସଲାମ ୱାଲେକମ। ଆଜ୍ଞା, ପର୍ବପର୍ବାଣୀର ଏ ଖୁସିବାସିଆ ମୌସମରେ ଆପଣଙ୍କ ମୁଡକୁ ଗୁଡ୍ କରିବା ପାଇଁ ଲାଇଭ୍ କ୍ୟାମେରା ଆକ୍ସନ୍ ସହିତ ହାଜର ହେଇଗଲେ ଆଜ୍ଞା। ଆଜି ରହିଛି ଆପଣମାନଙ୍କ ପାଇଁ ଅଲେଖ ନିରଞ୍ଜନଙ୍କର ଜାତକ ବିଚାର, ତା ସହିତ ରହିଛି ଆଜ୍ଞା ଢକ୍ଲମ ପାଟି ମଦୁଆଙ୍କର କ୍ରାନ୍ତିକାରୀ ଆହ୍ୱାନ। ଆଜି ବି ଦେଖିବା ମ୍ୟାଜିକ୍ ହୁସ୍ ହୁସ୍ କରି କେମିତି ବକ୍ସ ଭିତରୁ ଆଜ୍ଞା କଳାଧନ ଭୁସ୍ ଭୁସ୍ କିନି ବାହାରି ଯାଉଛି। ଆହୁରି ମଧ୍ୟ ଦେଖିବା କଳିଯୁଗର ଆଧୁନିକ ପୁଅ ବୋହୂଙ୍କର କେମିତିଆ ତୁରନ୍ତ ମାତୃସେବା ଯୋଜନା ଆଜ୍ଞା। କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ ହେବ ଇଫତାର ପାର୍ଟିରୁ। वाह मुलायजा होशियार, आ रहे हैं उड़ीसा का सरताज जनाब नवीन जी। बहुत खूब जनाब, क्या बात है। ଜନାବ ନବୀନ ଜୀଙ୍କ ମୁସ୍କୁରାହଟ ଦେଖନ୍ତୁ, ମାରାଣ ପେଟ ପୁରିଯିବ, ପୁରା ଇଦର ଚାନ୍ଦ ତ। ଜନାବ ଟୋପି ପିନ୍ଧି ହସି ହସିକି ଇଦର ବଧେଇ ଦେଲେଣି, ସାଥିରେ ଇଦ ସ୍ପେଶାଲ ସେଲଫି ବି ଅଛି। ହଉ ହଉ, ଇଏ ମୌକା ବାର ବାର ନାହିଁ ମିଲେଗା। ଆଗ ପିଲାଙ୍କ ସେଲଫି, ତାପରେ କର୍ମୀଙ୍କ ସହିତ ସେଲଫି। ହଉ ହଉ, ବହୁତ ହେଲା, ଖାଲି କ'ଣ ଶୁଖିଲା ସେଲଫି ନଉଥିବ ନା କ'ଣ? ଉଠିଲ, ଉଠ ଉଠ। କି ହୋ, ଇଫତାର ପାର୍ଟି ଖାନା ପିନା ପୁଣି ହବ ନା ନାଇଁ? ବରାବର ହୋଗା। ହେଲେ ଆଜ୍ଞା, ଇଦରେ ଯଦି କବାବ ବିରିୟାନୀ ନହେଲା, वो क्या ईद है जी। ଜନାବ ନବୀନ ଜି ଏଥର ସାହି କବାବ ଶୁରୁ କରିଦେଲେଣି। ଓହୋ, କବାବକୁ ଛାମୁ ଆମର ପୁରା ସଫା କରିଦେଲେଣି। ଇଏ ଶଙ୍ଖ ପାଟିର ସୁଆଦିଆ କବାବ, ଯାହାର ନାହିଁ ଜବାବ। ଆ ଛାଡ଼ିବାର ଅଛି ନା, କବାବ ପ୍ରିୟ ଛାମୁଙ୍କର ବି ଜବାବ ନାହିଁ। ଇଫତାର ପାର୍ଟିରେ ଆଜ୍ଞା ଶଙ୍ଖ ପାର୍ଟିର ସବୁ ନେତାମାନେ ଆଜ୍ଞା ଜନାବଙ୍କର ମେହମାନ ବନିଥିଲେ। ହେଲେ ବଡ଼ ଜନାବଙ୍କ ପରେ ଏବେ ଜୁନିୟର ଜନାବମାନଙ୍କର ପାଳି। ଶଙ୍ଖ ଦଳର ମିଆଁ ମୁନା ଖାନ ପୁରା ତୟାରୀ କରିଛନ୍ତି ନାଗୁଛି। ମଲା ମୋର, ରାଜନୀତିର ଇଫତାରରେ ଇଏ ବାବୁମାନେ ବି ଜମାଣ କଲେଣି। ଆରେ ହେ, ମୁନାଙ୍କ ପ୍ରୋଗ୍ରାମରେ କୁନା ବି ସାମିଲ।
अस्सलाम अलैकुम अस्सलाम, ईद का है यारो ये पयाम।
ନଗଦରେ ମୁନାଙ୍କ ସିଟ୍ଟା ବି ହାତେଇଛନ୍ତି କୁନା ବାବୁ। ଏଭରଗ୍ରିନ୍ ହିରୋ ଉତ୍ତମ ଆଉ ଦମଦାରିଆ ବିଜୟ ମହାନ୍ତି ବି ଏଇଠି। ବିଜୟ ବାବୁ ହାଲରେ କଂଗ୍ରେସକୁ ବାଏ ବାଏ କରିଦେଇଛନ୍ତି। ପୁରୁଣା ଗାଡ଼ି ଛାଡ଼ିଦେଲେ, ହେଲେ ନୂଆ ଗାଡ଼ି ଚଢ଼ୁନାହାନ୍ତି। ମାନେ ମୋ କହିବା କଥା, ବିଜୟ ବାବୁ ଶଙ୍ଖ ପାଟି ଆଡ଼କୁ ଆସିବାକୁ ଗାମୁଛା ପକେଇଲେଣି କି ଆଉ?
ନା, ରାଜନେତା ସବୁ ହିସାବରେ ଏଠି କ'ଣ ସମସ୍ତେ ରାଜନେତା ଆସିଛନ୍ତି? ତା ନୁହଁ, ତା ନୁହଁ।
ବିଜୟ ବାବୁ, ସମସ୍ତେ ସିନା ରାଜନେତା ନୁହନ୍ତି, ହେଲେ ଏମାନେ ସବୁ ଏବେ ଶଙ୍ଖ ଦଳରେ। ଆଉ ତା ଭିତରେ ଆପଣ ଯଦି ଦେଖାଗଲେ, ଆମେ ନୁହଁ ଆଜ୍ଞା, ଲୋକେ କହୁଛନ୍ତି ଆପଣ କୁଆଡ଼େ ଶଙ୍ଖ ଫୁଙ୍କିବାକୁ ରେଡି ହେଲେଣି ନା କ'ଣ?
ନା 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 ନା, ସେଭଳି କିଛି ବର୍ତ୍ତମାନ ସୁଦ୍ଧା ମୋ ମୁଣ୍ଡରେ ନାହିଁ। ତେଣୁ ମୁଁ ମିଛ କଥା କହିବି ନାହିଁ ଆପଣମାନଙ୍କୁ।
ହେଲେ ଆଜ୍ଞା, ବିଜୟ ବାବୁ ସିନା ପ୍ଲାନିଂରେ ଆସିନଥିଲେ, ଆଉ ଜଣେ ବାବୁ ଆଜ୍ଞା ପୁରା ପ୍ଲାନିଂ କରିକି ଆସିଛନ୍ତି।
मुबारक ईद मुबारक,
ପ୍ରତାପ ବାବୁଙ୍କର ଏମିତି ପ୍ଲାନିଂ ଯେ ଆଇଲେ କୋଉ ଆଡ଼ୁ, ଏଠି ଅନନ୍ତ ବାବୁଙ୍କୁ ଡେଣା ଧଇଲେଣି ପଛ ଆଡ଼ୁ। ଅନନ୍ତ ବାବୁ ସିନିୟର ସିଟିଜେନ୍, ତାଙ୍କୁ ଏମନ୍ତ ଡେଣା ଝିଙ୍କା ବୋଧେ ଭଲ ଲାଗିଲାନି, ତେଢ଼େଇକି ଅନେଇଲେଣି। ଓହୋ, ଅନନ୍ତ ବାବୁ କୁଲ କୁଲ। ପ୍ରତାପ ବାବୁ ଟିକେ ଏକ୍ସାଇଟେଡ୍ ହୋଇ ଆସିଛନ୍ତି, କ'ଣ ଗୋଟେ କହିବେ, ତାଙ୍କୁ ଟିକେ ମାଇକଟା ଦେଇଦିଅନ୍ତୁ। ହଁ ଜନାବ, ଅବ ଶୁରୁ କିଜିଏ।
अस्सलाम वालेकुम। आप सबको रमजान के लिए बहुत बहुत मुबारक हो।
क्या बात है।
चांद की पहली दस्तक पे, चांद की पहली दस्तक पे चांद मुबारक कहते हैं। सबसे पहले हम आप सबको रमजान मुबारक कहते हैं।
मुबारक ईद मुबारक,
ଆରେ ସାର୍ ବି ସାୟର, ମଲା ମଲା, ଆମକୁ ଜମା ଜଣା ନଥିଲା। ଆଉ ଖାଲି ଏ ସ୍ୱାସ୍ଥ୍ୟ ଆଉ ଆଇନ ବିଭାଗରେ ଘାଣ୍ଟି ହେଇ ସାଇରୀ ଲେଖିବାକୁ ଟାଇମ୍ ପାଉନାହାନ୍ତି, ନହେଲେ ତ ସାଇରୀ ଗାଇ ଗାଇକି ଗାଇ ଗାଇକି ରାତି ଅନିଦ୍ରା କରିଦେଇଥାନ୍ତେ। ଆଉ
मैं शायर तो
ବନ୍ଧୁଗଣ, ଶଙ୍ଖ ପାର୍ଟିରେ ସିନା ଏଇ ଇଦ୍ ମିଳନ ଚାଲିଛି, ହେଲେ ଆମର କଂଗ୍ରେସ ପାର୍ଟିରେ ମହାମିଳନ, ପୁନର୍ମିଳନ ସବୁ ଆୟୋଜନ ହେଇଯାଇଛି। ହାତ ପାର୍ଟି ଅଫିସରେ ଚପା କଷିଆ ଆଖଡ଼ା, ଘର ପୁଅ ଘରକୁ ଫେରୁଛି ତ। ଆର୍ଯ୍ୟ ଜ୍ଞାନେନ୍ଦ୍ର ବାବୁ ଅଭିମାନରେ ହାତ ଛାଡ଼ି ମମତା ଦିଦିଙ୍କ କାନି ଧରିଥିଲେ। ହେଲେ ଏବେ ତ ନିରଞ୍ଜନ ବ୍ୟାକ୍ ଟୁ ପାଭିଲିୟନ, ସେଥିପାଇଁ ଅଭିମାନ ଆଉଟ୍, ଆର୍ଯ୍ୟ ବାବୁ ଇନ୍। ତାଙ୍କ ସାଙ୍ଗରେ ଆଉ କିଛି ପୁରୁଣା ନେତାଙ୍କ ଅଭିମାନ ବି ସଇଲା। ସାର୍ ଅଲେଖ ନିରଞ୍ଜନ ଘରର ପୁଅଙ୍କୁ ଗାମୁଛା ପକେଇ ପୁଣି ଜାତିରେ ମିଶେଇଲେ। ସାରଙ୍କ ସାଙ୍ଗରେ ଆଉ ଜଣେ ମ୍ୟାଡାମ ବି ଆସିଛନ୍ତି, ସିଏ ବି ଗାମୁଛା ପକେଇ ଚାଲିଲେଣି।
ଆରେ, ଏଗୁଡ଼ା ମୋ ଗାଡ଼ିରେ ଥିଲା।
ଇଲୋ ଇଲୋ, ନିରଞ୍ଜନ ବାବୁ କହିଲେଣି ଇଏ ଗାମୁଛା କୁଆଡ଼େ ତାଙ୍କ ଗାଡ଼ିରେ ଥିଲା। ହଇଏ ମ୍ୟାଡାମ, ତେମେ ସାରଙ୍କ ଗାଡ଼ିରୁ ଗାମୁଛା ଗୁଡ଼ାକ ନେଇ ଆସିଛ?
ଉଠିଲା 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 ଉଠିଲା।
ମ୍ୟାଡାମ ନିଜେ ଆଣିଛନ୍ତି। ସିଏ କଥା କ'ଣ କି, ଏତେ ଗାମୁଛା ଏଠି ବେକରେ ପଡୁଛି ଯେ କୋଉଟା କାହାର ଜଣା ପଡୁନି। ଖାଲି କ'ଣ ଗାମୁଛା, ଲୋକ ବି ଜଣା ପଡୁନାହାନ୍ତି। ଦେଖୁନାହାନ୍ତି, ବାବୁ ନିରଞ୍ଜନ ଗୋଟି ଗୋଟିକି ପଚାରୁଛନ୍ତି।
ଯିବ କୁଆଡ଼େ? ତୁମେ ଯିବ? ତୁମେ ମିଶିବ କି?
ହେଇରେ, ଯିଏ ଯିଏ ମିଶିବ ଠିଆ ହେଇଯା, ଠିଆ ହେଇଯା, ସାରଙ୍କ ପାଖରେ ଟାଇମ ନାହିଁ। ହଁ।
ତୁମେ ଯିବ? ତୁମେ ମିଶିବ କି?
ଆଚ୍ଛା, ସାରଙ୍କର ମିଶାଣ ଫେଡ଼ାଣ ତ ସଇଲାଣି, ଏଇଥର ପୁଣି କ'ଣ?
ସେପଟରେ ଜଳଖିଆ ମିଳିଲାଣି। ଜଳଖିଆ, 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 ଜଳଖିଆ।
ମହାମିଳନ ପରେ ମହାଜଳଖିଆ ଭୋଜନ, ଏଥର ମାଡ଼ି ଚାଲ। ଠେଲା ପେଲାରେ ଅଲେଖ ନିରଞ୍ଜନ ବାବୁ ପୁରା ଟେନସନ। କ'ଣ କହିଲେଣି?
ରାସ୍ତା ଛାଡ଼। ଏଇଆ କରି କରି ତ କଂଗ୍ରେସକୁ ପାଇଲନି।
ଉଠିବ କଂଗ୍ରେସ, ହସିବ ଓଡ଼ିଶା। ନାଇଁ ମାନେ ଆମେ ଆହ୍ୱାନ ଦଉନୁ ମ, ନିରଞ୍ଜନ ବାବୁ ଖୋଦ ଆହ୍ୱାନ ଦେଇଛନ୍ତି। ସେଥିପାଇଁ ଆଜ୍ଞା ଦଳକୁ ଉଠେଇବା ପୂର୍ବରୁ ସେ କଂଗ୍ରେସ ଭବନର ମାଟି ଗୋଡ଼ି ସବୁ ଉଠେଇଦେଲେଣି। ହାତ ଭବନର ହାଲତ ଢେର ଦିନ ଧରି ଏମିତି ପଡ଼ିଥିଲା, କିନ୍ତୁ ଏବେ ପ୍ରବଳ ଖୋଳାଖୋଳି ବୋଳାବୋଳି ଆରମ୍ଭ ହେଇଗଲାଣି। ଖବର କ'ଣ ଜାଣିଲେଣି ନା ନାହିଁ? ଜ୍ୟୋତିଷ ଜାତକ ସବୁ ଚେକ୍ ଚାକ କରିସାରି ବାବୁ ଆମର ବାସ୍ତୁ ଦୋଷ ସୁଧାରିବା ଆରମ୍ଭ କରିଦେଇଛନ୍ତି। କିରେ, ଗତ ଥର ଆଇଥିଲେ ଯେ ବେଶୀ ସମୟ ପିଚରେ ବ୍ୟାଟିଂ କରିପାରିଲେ ନାହିଁ, ସେଇଥିପାଇଁ ଏଥର ପିଚ୍ ଆଗ ରେଡି କରି ତାପରେ ବ୍ୟାଟିଂ ପାଇଁ ମଇଦାନକୁ ଓହ୍ଲେଇବା ଯୋଜନା କରିଛନ୍ତି ସାର୍। ଖୋଦ ଜ୍ୟୋତିଷ ଅବଧାନ ଆଜ୍ଞା କଷାକଷି କରି ଯାହା କହୁଛନ୍ତି ନା।
ସବୁଠାରୁ ଜ୍ୟୋତିଷଶାସ୍ତ୍ର ବଳିଷ୍ଠ ବିଭାଗରେ ଶୁକ୍ର ଅଛି ଏବଂ ସେ ହେଉଛି କନକଦଣ୍ଡ ଯୋଗ, ମାନେ ସୁନାଦଣ୍ଡ ଯୋଗ ବା ରାଜାଧି ଯୋଗ।
ଜାତକ ପଡ଼ିଛି ଆହାରାଜ ଜୋଟକ, ଜାତକ ପଡ଼ିଛି ଆହାରାଜ ଜୋଟକ।
ଆଜ୍ଞା, ଆପଣ ସମସ୍ତେ ତ ମ୍ୟାଜିକ୍ କିଏ ଏବେ ନା କେବେ ଦେଖିଥିବେ, ହେଲେ ମହାରାଣା ଆପଣଙ୍କୁ ସତ କହୁଛି, ଆଜି ଯେଉଁ ମ୍ୟାଜିକ୍ ଦେଖେଇବି ଇଏ ଏକଦମ ଫ୍ରେଶ୍, ମାନେ ଏକ୍ସକ୍ଲୁସିଭ। ଆବ୍ରାକା ଡାବ୍ରା ଗିଲି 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 ଛୁ। ବାକ୍ସ ଉପରେ ଫୋକସ୍ କରନ୍ତୁ ଆଜ୍ଞା, ଚମତ୍କାରକୁ ନମସ୍କାର। ଶୂନ୍ୟ ବାକ୍ସରୁ ବାହାରିଲା କଳା ଧନ। ବା ବାରେ ମ୍ୟାଜିକ୍! ଆଉ ଥରେ ଦେଖନ୍ତୁ କେମିତି ବାକ୍ସରୁ କଳା ଧନ ବାହାର କରୁଛନ୍ତି ଆମର ମାମୁଁ କମ୍ପାନୀ, ମାନେ ମୋ କହିବା କଥା ଖାକି ମାମୁଁ କମ୍ପାନୀ। ଘରକୁ ଗଲା ବେଳକୁ ଘରେ ଇଏ ଜଣେ ମ୍ୟାଡାମ ସେଠାରେ ମହଜୁଦ ନିଜ ପିଲା ପିଚିକାଙ୍କ ସହିତ। ଖାକି ମାମୁଁ ତ ମ୍ୟାଜିକ୍ ଦେଖେଇବାକୁ ଆସିଥିଲେ, କୋଉଠୁ ମ୍ୟାଜିକ୍ କରିବେ ଭାବୁ ଭାବୁ ଇଏ ବାକ୍ସ ପଡ଼ିଲା ନଜରରେ। ଆଜ୍ଞା, ମ୍ୟାଜିକ୍ ତ ଦେଖିଲେ, ହେଲେ ଏ ମ୍ୟାଜିକ୍ ପଛର କାହାଣୀଟା କ'ଣ ଜାଣିଛନ୍ତି ନା ନାହିଁ? ଇଏ ହେଲା ଆଜ୍ଞା ଗୋପନ ପ୍ରେମର ଓପନ ମ୍ୟାଜିକ୍। ଧନ ବୋଧେ ଆମର ମନ ଦେଇଥିଲା ମ୍ୟାଡାମଙ୍କୁ, ହେଲେ ଭାଗ୍ୟ ମନ୍ଦ, କେସଟା ଯାଇକି ପଡ଼ିଗଲା ଖାକି ମାମୁଁମାନଙ୍କ ପାଖରେ। ଆଜ୍ଞା, ଆଳୁ ଖୋଳୁ ଖୋଳୁ ମହାଦେବ ସିନା ବାହାରନ୍ତି, ହେଲେ ଏଠି ଟ୍ରଙ୍କ ଖୋଲୁ ଖୋଲୁ କାମଦେବ ବାହାରିଲେ।
ଏ କିଏ କି?
ରେ ବାପ ଧନ, ତୁ ଏଡ଼ିକି ଗରମରେ ସେ ବାକ୍ସ ଭିତରେ କେମିତି ଥେଲୁ କିରେ? ତୋ ମଗଜକୁ ମାନିବାକୁ ପଡ଼ିବ। ମ୍ୟାଡାମ ତ ନିର୍ମାୟ ଲୋକ, କହିଲେଣି ମୁଁ ଇଏ କଳାଧନକୁ ଲୁଚେଇ ନଥିଲି, ବରଂ କଳାଧନ ନିଜକୁ ନିଜେ ଏଠାକୁ ଚାଲି ଆସୁଥିଲା, ମନା କଲେ ବି ମାନୁ ନଥିଲା।
ଜବରଦସ୍ତ ପ୍ରେମିକା, ମୁଁ ଜବରଦସ୍ତ ପ୍ରେମିକା।
ମ୍ୟାଡାମଙ୍କ କଥା 100ରେ 100 ସତ। କି ହୋ, ଏକଥା ମୁଁ କହୁନି, ଖୋଦ ଆମଦାନୀ ହୋଇଥିବା କଳାଧନ ବି କହିଲାଣି ନିଜ ମର୍ଜିରେ ଏଠାକୁ ଆସିଥିଲା।
अपनी मर्जी से आया, अपनी मर्जी से आया।
ଶେଷରେ ଏମିତି ମ୍ୟାଜିକ୍ ଆଜ୍ଞା, ଆମ ବାପଧନ ପାଇଁ ଟ୍ରାଜିକ୍ ହେଇଗଲା। ହଁ ଆଜ୍ଞା, ସେଥିପାଇଁ ବିଜ୍ଞଜନମାନେ କହିଛନ୍ତି, ସବୁଦିନ ନଥାଏ ଚାନ୍ଦିନୀ ରାତି, ଧରା ପଡ଼ିଯାଏ ଚୋରା ପିରତି। ଇଏ ହେଲେ ଆଜ୍ଞା ପ୍ରସ୍ତୁତ ହେଲେ ସିନା ନଥିଲେ, କିନ୍ତୁ ଆଉ ଜଣେ କଳାକାର ଆଜ୍ଞା ଏବେ ପୁରା ପ୍ରସ୍ତୁତ, ଫୁଲ ମୁଡରେ ଆନ୍ଦୋଳନ କରିବାକୁ ବାହାରିଛନ୍ତି। ହେଇ ଆନ୍ଦୋଳନିଆ ଭାଇ ଆମର ପୋଜିସନ ନେଲେଣି, ଶୁଣନ୍ତୁ ସିଧାସଳଖ ତାଙ୍କ ମୁହଁରୁ ଜଣେ ନିରଳା ମଦୁଆର ମନ କି ବାତ।
ମଦ ରେଟ୍ ଲେଖା ହେଉଛି 30 ଟଙ୍କା, ଆମଠୁ ନେଉଛନ୍ତି 60 ଟଙ୍କା। ଆର ପ୍ରତ୍ୟୁତ୍ତର ଦେବ କିଏ? ଆମ ପାଇଁ କେହି ବାହାରୁନାହାନ୍ତି।
ଆରେ ରେ ରେ, ବହୁତ ନା ଇନସାଫି ହେ ରେ। ସତରେ ସତରେ ଭାଇ, ତମ ପାଇଁ ଏଠି କିଏ ଜଣିଏ ହିଁ ନାହିଁ। ବିଚରା ଭାଇଟା ମୋର କି ହୀନିମାନ ହଉଛି କହିଲେ।
ମଦୁଆର ଆଧାର କାର୍ଡ଼ ଆମର ଇନ୍ସୁରାନ୍ସ ନାହିଁ, ଲାଇଫ୍ ଇନ୍ସୁରାନ୍ସ କର। ମଦ ପିଇକି ମଲେ ମୃତ୍ୟୁ ଲକ୍ଷ ଆମ ଘରକୁ 5 ଲକ୍ଷ ଟଙ୍କା ଦିଅ।
ଗାଈ ଗୋରୁଙ୍କର ଆଧାର କାର୍ଡ କରିଦେଲେଣି, ହେଲେ ମଦୁଆ କ'ଣ ମଣିଷ ନୁହେଁ? ମଦୁଆ ସୁରକ୍ଷା ଯୋଜନାର ବାର୍ତ୍ତା ଦେଲେଣି ଇଏ ମଦ ମହାପୁରୁଷ। ଭାଇରେ, ତୋ ଭଳି ସଂଗ୍ରାମୀ ମଦୁଆ ସାରା ଢକଲମ ଜାତି ପାଇଁ ଆଦର୍ଶ। କୋଉଠି ଥିଲୁ ରେ ବାବୁ?
लोग कहते हैं मैं शराबी हूँ।
ତାପରେ ମୁଁ କହିବି ଗୋଟାଏ, ମୋ ମଦୁଆ ଭାଇମାନେ, ଆମେ ଗୋଟେ ରାଲି କରିବା।
କାନ ଖୋଲି ଶୁଣିନିଅ ମଦର ମେହନତି ପୁରୁଷଗଣ, ଏବେ ସମୟ ଆସିଯାଇଛି ମଦୁଆ ଭାଇ ଏକ ହୁଅ। ଇଏ ତ ଢକଲମ ପାର୍ଟିର ରାଜ୍ୟସ୍ତରୀୟ ନେତା ହେଲେ, ଆଉ ଜଣେ ଅଛନ୍ତି ଅଖିଳ ଭାରତୀୟ ସ୍ତରୀୟ ନେତା, ସିଏ ପୁରା ରାଜରାସ୍ତା ଉପରେ ଧାରଣା ଦେବାକୁ ତୟାର। ଢକଲମ ପାର୍ଟିର ବରିଷ୍ଠ ନେତା ରାଜରାସ୍ତାରେ ଧାରଣା ଦେଇଛନ୍ତି, ତା ପୂର୍ବରୁ ଭାଇ ଟାଙ୍କି ଫୁଲ କରିଦେଇଛନ୍ତି। ହୋ ଭାଇ, ଧାରଣା ଚାଲୁ ଯେ, ଆଗ ତମର ମନ କି ବାତ କ'ଣ ଅଛି ତାକୁ ସୁରୁ କର। ହଁ, ଏବେ ଭାଇର ପ୍ରେସ୍ ମିଟ୍ ଆରମ୍ଭ ହେଲା।
आज राज्य में या केंद्र में किसी की भी सरकार बनती है तो समाज शराबी भाइयों का भी समर्थन होना बहुत जरूरी है।
ଯା କହ, ପଏଣ୍ଟ ନେଇଗଲୁ ରେ ଭାଇ, ଆଜି ବି କଥା କହି ମଦୁଆଙ୍କର ସମ୍ମାନ ନଷ୍ଟ କରିଦେଲେଣି ଇଏ ସରକାର, ମାନେ ଇଏ ମହାପୁରୁଷ ଯାହା କହୁଛନ୍ତି। ବାह ବାହ, ନବାବୀ ସଉକ ଆଜ୍ଞା ଇଏ, ମାନେ ଢକଲମର ଇତିହାସ ବେଶ ସମୃଦ୍ଧ। ଢକଲମ ପାର୍ଟିର ମହାନ ଯୁବ ଜନନେତାଙ୍କ ଆହ୍ୱାନ, ଜାଗରେ ଜାଗ ମଦୁଆ ସନ୍ତାନ, ଜାଗିବୁ ତୁ ଆଉ କେତେ ଦିନ?
ମାଲମହୁ ଜୀବନ ମାଟି ପାଟି, ମାଲମହୁ ଜୀବନ ମାଟି।
हम इसकी लड़ाई लड़ेंगे। हम पूरे देश में शराबी भाइयों को इकट्ठा करेंगे और मेंबर ऑफ पार्लियामेंट का घेराव करेंगे और सारे पार्लियामेंट के सदस्यों से ये बात रखेंगे कि हमारे लिए भी एक कानून बनाया जाए।
କଣ କଲା ସେ, କଣ କଲା ସେ, ଆରେ କଣ କଲା ସେ?
ସାଙ୍ଗ, କଣ କଲା କି ସେ?
ମଦୁଆଙ୍କୁ ଏକାଠି କରିବା ପାଇଁ ଭାଇର ସଂଗ୍ରାମୀ ଆହ୍ୱାନରେ ବୋତଲ, ଗିଲାସ, ଚାଖଣା ସବୁ ଥରିଯିବ ନାଗୁଛି। ଏଥର ଆରମ୍ଭ ହବ ମଦୁଆର ସ୍ୱାଧୀନତା ସଂଗ୍ରାମ।
हम सभी शराबी भाइयों को पूरे देश में इकट्ठा करके एक बड़ी रणनीति बनाएंगे, जिसमें एक पार्टी होगी, शराबी ही सदस्य होगा और शराबी ही अध्यक्ष होगा पार्टी का।
ଖାଲି କ'ଣ କୃଷକ ଦାବି କରୁଛନ୍ତି? ଆମର ଢକଲମ ପାର୍ଟିର ଭାଇମାନଙ୍କ ପାଇଁ ବି ପ୍ରାଇସ୍, ପ୍ରେଷ୍ଟିଜି ଆଉ ପେନସନ ଦରକାର ଆଜ୍ଞା।
जब अपने चुनाव प्रचार में उतरती है तो शराबी भाइयों को अपने नुमाइंदों से करोड़ों की शराब पिलाई जाती है और जब सरकार बन जाती है तो हमारे बारे में नहीं सोचा जाता।
ମାଲ ମହୁ ଜୀବନ ମାଟି ପାଟି, ମାଲ ମହୁ ଜୀବନ ମାଟି।
ଆଜ୍ଞା, ଦୁନିଆରେ ଆଉ ଭଲ ଲୋକ ନାହାନ୍ତି ବୋଲି ଆମମାନଙ୍କର ଗୋଟେ ପ୍ରକାର ଧାରଣା ହେଇଗଲାଣି। ଆମେ ସମସ୍ତେ ଭାବୁଛେ ସବୁଗୁଡ଼ାକ କାମଚୋର, ଦୁର୍ନୀତିଖୋର, ଠକ, ବଦମାସ, ଯେତକ ଗାଲୁଆ ଆଉ ଅଳସୁଆ ଲୋକ ହେଉଛନ୍ତି ଆଜ୍ଞା ଦୁନିଆରେ। ହେଲେ ଆଜ୍ଞା, ଆମେ ସେ ଯେଉଁ ଭାବୁଛେ ତାହାର ଏକ ବ୍ୟତିକ୍ରମ ମଧ୍ୟ ସୃଷ୍ଟି ହେଉଛି। ଦୁନିଆରେ କିଛି ଭଲ ଲୋକ ଅଛନ୍ତି ଆଜ୍ଞା, ଯେଉଁମାନଙ୍କ ପାଇଁ ଏ ଦୁନିଆ ଚାଲିଛି।
तू ही है अनहोनी, हर आंख हुई नम, छोड़ गया जो तू, कैसे जिएंगे हम।
ବିଦାୟ ବେଳାରେ ଛଳ ଛଳ ଆଖି ଆଜ୍ଞା, କାହାର ଆଖିରେ ଲୁହ ଅଟକି ରହୁନାହିଁ। ଏମାନଙ୍କୁ ଖୁବ୍ ବାଧିଛି ବିଚ୍ଛେଦର ଦୁଃଖ। କୋହ ଆଉ ଲୁହର ଭିଡ଼ରେ ଜଣେ ମଣିଷ ଏଠି ସାଧାରଣରୁ ପାଲଟି ଯାଇଛି ଏକଦମ ଅସାଧାରଣ, ଅଦ୍ୱିତୀୟ। ଏ ମଣିଷ ଆମ ଭଳି ସାଦାସିଧା, ନିହାତି ସାଧାରଣ, ହେଲେ କାହିଁକି ତା ପାଇଁ ଝୁରୁଛି ଶହ ଶହ ପ୍ରାଣ?
तू ही सहारा, तू जग सारा, तू ही हमारा सूरज, तू ही तारा। जय जयकारा, जय जयकारा
ଏ ପ୍ରଶ୍ନର ଆଜ୍ଞା ଉତ୍ତର ଏତିକି ଯେ ଇଏ ଜଣେ ଡାକ୍ତର ଆଜ୍ଞା, ଜଣେ ସରକାରୀ ଡାକ୍ତର। ନବରଙ୍ଗପୁର ଜିଲ୍ଲା ତେନ୍ତୁଳି ଖୁଣ୍ଟି ବ୍ଲକରେ ଆଜ୍ଞା ଏଇ ଡାକ୍ତର ଜଣକ ନିଯୁକ୍ତି ପାଇଥିଲେ। ବହୁତ ଡାକ୍ତର ନିଯୁକ୍ତି ପାଉଛନ୍ତି ଆଜ୍ଞା, କିନ୍ତୁ ତା ଭିତରେ ଏ ଡାକ୍ତର ମହୋଦୟ ଏଇଭଳି ଭାବରେ ସେବା ଯୋଗେଇଲେ ଯେ ଆଜ୍ଞା ତାଙ୍କର ଉଚ୍ଚଶିକ୍ଷା ପାଇଁ ସେ ଯେଉଁଦିନ ସେ ଜାଗା ଛାଡ଼ିକି ଗଲେ, ସେ ଅଞ୍ଚଳବାସୀ କୋହଭରା ବିଦାୟ ଜଣାଇଥିଲେ ଆଜ୍ଞା। ଆଜିର ଦିନରେ ଯେଉଁଠି ରାଜଧାନୀର ଦାମୀ ଡାକ୍ତରଖାନାରେ ପକେଟ ଭରା ଟଙ୍କା ପାଉଛନ୍ତି ଡାକ୍ତର, ସେତିକି ବେଳେ ନବରଙ୍ଗପୁରର ନିପଟ ଗାଁରେ ସେବାକୁ ଧର୍ମ ଭାବେ ବାଛି ନେଇଥିଲେ ଯୁବ ଡାକ୍ତର କିଶୋର ଚନ୍ଦ୍ର ଦାସ। ବଣ ପାହାଡ଼ ଘେରା ଇଲାକାରେ ନିସ୍ୱାର୍ଥପର ଭାବରେ କରୁଥିଲେ ରୋଗୀ ସେବା। ରାତି ଦିନ ଲାଗିଥିଲେ ଅଭାବୀ ଦୁଃଖୀ ମଣିଷର ସେବାରେ।
ସାର୍ ପଳେଇଲା ବେଳକୁ ବହୁତ ଦୁଃଖ କଲୁ ସାର୍। ଆମକୁ ଆଉ ଏମିତି ଡକ୍ଟର ଗୋଟେ ମିଳିପାରିବେ ନାହିଁ, ଆମର ଆଉ ଭଲ ଟ୍ରିଟମେଣ୍ଟ ହେଇପାରିବ ନାହିଁ ଆଉ।
कैसी है ये अनहोनी, हर आंख हुई नम, छोड़ गया जो तू, कैसे जिएंगे हम।
ଆଜ୍ଞା, ନିଜକୁ ଦେବତା ବୋଲାଉଥିବା ମଣିଷ ତ ଅନେକ ଅଛନ୍ତି, ହେଲେ ନିଜ କାମ ପାଇଁ ଲୋକଙ୍କ ପାଇଁ ଦେବତା ପାଲଟି ଯାଇଥିବା ଏଭଳି ଡାକ୍ତର ଆଜିର ଦିନରେ ସତରେ ଖୁବ୍ ବିରଳ ଆଜ୍ଞା।
ସମସ୍ତେ ଚେଷ୍ଟା କରିବା କି କଟକ ଭୁବନେଶ୍ୱର ରହିବା, ସେମାନେ ବି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କେବିକେ, ସେଠି ବି ବଡ଼ ବଡ଼ ହସ୍ପିଟାଲ ନାହିଁ, ପ୍ରାଇଭେଟ୍ ସେଟଅପ୍ସ କିଛି ନାହିଁ। ସେମାନେ ବି ଡିପେଣ୍ଡ କରନ୍ତି କେବଳ ସରକାରୀ ଡାକ୍ତରଖାନା ଉପରେ। ଆମେ ଚେଷ୍ଟା କରିବା ସରକାରୀ ଡାକ୍ତରଖାନାକୁ ସେଇ ମାନ୍ୟତା ଦେବା, ସେଇ ଲେବୁଲକୁ ନେବା ପାଇଁ।
ଡାକ୍ତର ବାବୁ, ଆପଣଙ୍କୁ ସାଲୁଟ ଆଜ୍ଞା। ଆପଣ ତ ଆଜ୍ଞା ପର ହେଇକି ବି ଲୋକମାନଙ୍କୁ ନିଜର କରିକିରି ଏତେ ସୁନ୍ଦର କାମ କରିକି ଉଦାହରଣ ଦେଖେଇଦେଲେ। କିନ୍ତୁ ଆଜ୍ଞା, ଡାକ୍ତର ବାବୁଙ୍କ ପରି ସବୁ ଲୋକ ନାହାନ୍ତି ଆଜ୍ଞା। ବହୁତ ନିଜ ଲୋକ ଅଛନ୍ତି ଯେଉଁମାନେ ନିଜ ଲୋକଙ୍କ ଆଖିରେ ଲୁହ ଦେବା ପାଇଁ ପ୍ରୟାସରତ ଅଛନ୍ତି।
ସାର୍ ପଳେଇଲା ବେଳକୁ ବହୁତ ଦୁଃଖ କଲୁ ସାର୍। ଆମକୁ ଆଉ ଏମିତି ଡକ୍ଟର ଗୋଟେ ମିଳିପାରିବେ ନାହିଁ, ଆମର ଆଉ ଭଲ ଟ୍ରିଟମେଣ୍ଟ ହେଇପାରିବ ନାହିଁ ଆଉ।
कैसी है ये अनहोनी, हर आंख हुई नम, छोड़ गया जो तू, कैसे जिएंगे हम।
ଆଜ୍ଞା, ନିଜକୁ ଦେବତା ବୋଲାଉଥିବା ମଣିଷ ତ ଅନେକ ଅଛନ୍ତି, ହେଲେ ନିଜ କାମ ପାଇଁ ଲୋକଙ୍କ ପାଇଁ ଦେବତା ପାଲଟି ଯାଇଥିବା ଏଭଳି ଡାକ୍ତର ଆଜିର ଦିନରେ ସତରେ ଖୁବ୍ ବିରଳ ଆଜ୍ଞା।
ସମସ୍ତେ ଚେଷ୍ଟା କରିବା କି କଟକ ଭୁବନେଶ୍ୱର ରହିବା, ସେମାନେ ବି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କେବିକେ, ସେଠି ବି ବଡ଼ ବଡ଼ ହସ୍ପିଟାଲ ନାହିଁ, ପ୍ରାଇଭେଟ୍ ସେଟଅପ୍ସ କିଛି ନାହିଁ। ସେମାନେ ବି ଡିପେଣ୍ଡ କରନ୍ତି କେବଳ ସରକାରୀ ଡାକ୍ତରଖାନା ଉପରେ। ଆମେ ଚେଷ୍ଟା କରିବା ସରକାରୀ ଡାକ୍ତରଖାନାକୁ ସେଇ ମାନ୍ୟତା ଦେବା, ସେଇ ଲେବୁଲକୁ ନେବା ପାଇଁ।
ଡାକ୍ତର ବାବୁ, ଆପଣଙ୍କୁ ସାଲୁଟ ଆଜ୍ଞା। ଆପଣ ତ ଆଜ୍ଞା ପର ହେଇକି ବି ଲୋକମାନଙ୍କୁ ନିଜର କରିକିରି ଏତେ ସୁନ୍ଦର କାମ କରିକି ଉଦାହରଣ ଦେଖେଇଦେଲେ। କିନ୍ତୁ ଆଜ୍ଞା, ଡାକ୍ତର ବାବୁଙ୍କ ପରି ସବୁ ଲୋକ ନାହାନ୍ତି ଆଜ୍ଞା। ବହୁତ ନିଜ ଲୋକ ଅଛନ୍ତି ଯେଉଁମାନେ ନିଜ ଲୋକଙ୍କ ଆଖିରେ ଲୁହ ଦେବା ପାଇଁ ପ୍ରୟାସରତ ଅଛନ୍ତି।
ସାର୍ ପଳେଇଲା ବେଳକୁ ବହୁତ ଦୁଃଖ କଲୁ ସାର୍। ଆମକୁ ଆଉ ଏମିତି ଡକ୍ଟର ଗୋଟେ ମିଳିପାରିବେ ନାହିଁ, ଆମର ଆଉ ଭଲ ଟ୍ରିଟମେଣ୍ଟ ହେଇପାରିବ ନାହିଁ ଆଉ।
ନିହାତି ଅଭାବନୀୟ ଦୃଶ୍ୟ। ଇଏ ଦୃଶ୍ୟକୁ ଦୁନିଆରେ ଯେ କେହି ସୁସ୍ଥ ମଣିଷ ଦେଖିବ ତା ମନ ଥରିଯିବ ଆଜ୍ଞା। 70 ବର୍ଷର ବୃଦ୍ଧାଙ୍କୁ ଅତି ଅମାନୁଷିକ ଭାବରେ ପିଟି ଚାଲିଛି ଜଣେ ବ୍ୟକ୍ତି। ଅଶ୍ଳୀଳ ଗାଳି ସାଙ୍ଗକୁ ମରଣାନ୍ତକ ଆକ୍ରମଣ, ଚୁଟି ଧରି ଘୋଷାରି ଘୋଷାରି ଘର ଅଗଣାରେ ମାଡ଼ ମରାର ଦୃଶ୍ୟ। ଆଉ ଜଣେ ମହିଳା ରୋକିବାକୁ ଚେଷ୍ଟା କରୁଥିଲେ ମଧ୍ୟ ଦେଖନ୍ତୁ ଏ ମଣିଷର କ୍ରୋଧ। ସେତିକିରେ ମନ ଶାନ୍ତି ହେଲାନି ଯେ କାଠ ଫାଳିଆ ଧରି ପେଟରେ ଚଢ଼ିଗଲାଣି ଆଜ୍ଞା।
ନିଜ ପୁଅ ଯଦି ନହେଲା ନିଜର, କାହାକୁ ମୁଁ ଦେବି ଦୋଷ?
ଯେଉଁ ପେଟ ଉପରେ କାଠ ଫାଳିଆ ଧରି ଚଢ଼ି ଯାଉଛି ଆଜ୍ଞା, ସେଇ ମାର ପେଟରୁ ଜନ୍ମ ହେଇ ଦୁନିଆ ଦେଖିଥିଲା ଏ ଅମଣିଷ ଆଜ୍ଞା। ଏ କୁଳାଙ୍ଗାର ପୁତ୍ରର ନିର୍ଦ୍ଦୟତାକୁ ଟିକେ ଆଖି ଖୋଲି ଦେଖନ୍ତୁ ଆଜ୍ଞା। ଯୋଗ୍ୟବନ୍ତ ପୁଅ ତା ମାର ଋଣକୁ କେମିତି ସୁଝୁଛି ଆଜ୍ଞା। ମାକୁ ମାଡ଼ ମାରି ମରଦ ପଣିଆ ଦେଖାଉଥିବା ଏଇ ପୁଅ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ଇଲାକାର।
ଯାହାକୁ 9 ମାସ ପେଟରେ ଧରି ଦୁନିଆକୁ ଆଣିଥିଲା, ଯାହା ହାତ ଧରି ଚାଲି ଶିଖେଇଥିଲା, ନିଜେ ନ ଖାଇ ଯିଏ ପୁଅର ପାଟିକୁ ଆଧାର ଦେଉଥିଲା, ସେଇ ପୁଅ ସୁଝୁଛି ମାତୃ ଋଣ ଆଜ୍ଞା। ସାମାନ୍ୟ ପାରିବାରିକ କଳହକୁ ଆଳ କରି ପୁଅ ସାଜିଥିଲା ପିଶାଚ। ଭିଡ଼ିଓ ଭାଇରାଲ ହେବା ପରେ ଆଜ୍ଞା ଏ କୁଳାଙ୍ଗାର ପୁଅକୁ ପୁଲିସ ଆରେଷ୍ଟ କରିଥିଲା ଆଜ୍ଞା। ହେଲେ ମା ତ ଆଜ୍ଞା କ୍ଷମା ଆଉ ଦୟାର ସାଗର ଆଜ୍ଞା। ଏତେ ଯନ୍ତ୍ରଣା, ଏତେ କଷ୍ଟ ପୁଅ ଦେଲା ପରେ ଆଜ୍ଞା ପୁଅ ପାଇଁ ମା କିନ୍ତୁ ରୁକ୍ଷ ହେଇନଥିଲା, ମନରୁ ପାଶୋରି ଦେଲା ସବୁ କଥା ଆଜ୍ଞା। ବରଂ ପୁଲିସ ଆଗରେ, ମିଡ଼ିଆ ଆଗରେ ସେ କଥା ଲୁଚେଇବାକୁ ଚେଷ୍ଟା କଲା ଆଜ୍ଞା। ସେଇ ନିର୍ଲଜ ଶୈତାନକୁ ଦେଖନ୍ତୁ ଆଜ୍ଞା, ତା ମୁହଁ ଦେଖିଲେ ଲାଗୁନି ଏ ମଣିଷର ସାମାନ୍ୟତମ ଅନୁଶୋଚନା ଅଛି ବୋଲି। ମାକୁ ପଶୁ ଭଳି ମାଡ଼ ମାରି କୀର୍ତ୍ତି ଅର୍ଜିଥିବା ପୁଅ ପୋଲିସ ହେଫାଜତକୁ ଆସିଲା ପରେ ଅନେକ ଲୋକ ତା ବିରୁଦ୍ଧରେ ଦୃଢ଼ ଦଣ୍ଡ ଦେବା ପାଇଁ ଦାବି କରିଥିଲେ। ହେଲେ ମା ମନ ମାନିଲାନି ଆଜ୍ଞା। ପୁଅର ସବୁ ଅଝଟକୁ ସହିଯାଉଥିବା ମା ଏତେ ଯନ୍ତ୍ରଣା ପାଇବା ପରେ ମଧ୍ୟ ପୁଅ ବିରୋଧରେ କିଛି ବି କହିନଥିଲା।
ଏଇ ଘରକୁ ମୁଁ ଆଇଲାରୁ, ମୁଁ ପାଟି କଲାରୁ ମୋତେ ପିଟିଲା ଟିକେ ଆଉ।
ଦେଖିଲେ ତ ଦର୍ଶକ ବନ୍ଧୁ, ପୃଥିବୀ ଭଳି ମା କିପରି ସର୍ବଂସହା କ୍ଷମାର ଅବତାର। ଯେତେ କଷ୍ଟ ସହିଲେ ବି ମାର ମନ ତ ପୁଅ ଜେଲ୍ ଚାଲିଯିବ ସେ କଥା ଆଦୌ ମା ଚାହିଁଲାନି। ସେ ପୁଣି ଥରେ ତାର ସେଇ ମାର ଅବତାରକୁ ଦେଖେଇଦେଲା। କିନ୍ତୁ ପୁଅଙ୍କ ଭଳି ବୋହୂମାନେ ବି କିଛି କମ୍ ନୁହନ୍ତି, ସେମାନେ ମଧ୍ୟ ତାଙ୍କର ଅବତାର ଦେଖାଉଛନ୍ତି।
ଲହୁର କେଉଁ କାହାଣୀ, ଇଏ କେମିତି କଥା, ମା ଖୋଜେ ମମତା।
ଅକଥନୀୟ ଆଉ ଏକଦମ ଅଭାବନୀୟ। ଦିନ ଦ୍ୱିପ୍ରହରରେ ଜଣେ ବୋହୂ ଦେଉଛି ଶାଶୁଙ୍କୁ ନିର୍ଦ୍ଦୟ ନିର୍ଯାତନା। ଗାଁ ଦାଣ୍ଡରେ ଘୋଷାରି ଘୋଷାରି ନେଉଛି ଆଜ୍ଞା। ଯନ୍ତ୍ରଣାରେ ଥରି ଯାଉଥିବା ବୟସ୍କ ଶାଶୁ ଜଣକ ଯେତେ ନେହୁରା ହେଲେ ବି ପଥର ହୃଦୟ ବୋହୂର ମନ ଟିକିଏ ବି ତରଳୁନି। ବରଂ ମାନବିକତାର ସବୁ ସୀମା ଟପି ଯାଇଛି ଏ ଅମଣିଷ ବୋହୂ। ଏମିତି ଘଟଣା ଘଟୁଥିବା ବେଳେ ସେଠାରେ କିଛି ଛୋଟ ପିଲା ବି ଠିଆ ହେଇଛନ୍ତି। ଚିନ୍ତା କରନ୍ତୁ ଆଜ୍ଞା, ସେମାନଙ୍କ ମନରେ କି ପ୍ରଭାବ ପକାଉଥିବ ଏ ଦୃଶ୍ୟ? ସେମାନେ ଆଗକୁ ଯାଇ କ'ଣ ଶିଖିବେ? କିଏ କହିବ ଏ ବୋହୂ ନିଜ ପରିଣତ ବୟସରେ ଠିକ୍ ଏଭଳି ଯାତନାର ଶିକାର ହେବନି ତ? ଇଏ କଥା ଏଇଥିପାଇଁ କହୁଛୁ ଆଜ୍ଞା, ଯେମିତି ରୋଇବ ସେମିତି ପାଇବ ଆଜ୍ଞା। କଥା ହେଉଛି ଆମ ସମାଜ କେତେ ଆଗକୁ ଗଲାଣି ଆଜ୍ଞା, ଆମେ କେତେ ଆଗେଇଲୁଣି ଆଉ କେତେ ବଦଳି ଗଲୁଣି। ସମାଜରେ ଆମେ କେତେ ନଷ୍ଟ, କେତେ ଖରାପ ଚରିତ୍ରର ହେଇଗଲୁଣି ଆଜ୍ଞା। ଆମେ କିଛି କହିବାର ନାହିଁ ଆଜ୍ଞା। ଆମେ ଖାଲି ଏଇ ଦୃଶ୍ୟ ମାଧ୍ୟମରେ ଦେଖାଇବାକୁ ଚେଷ୍ଟା କରିଥିଲୁ ଆମର ଏଇ ସ୍ୱଚ୍ଛ ଚେହେରା ଭିତରେ ଥିବା ଅନ୍ଧାରୀ ପରିଚୟକୁ ଆଜ୍ଞା। ଆଶା ରଖିବା ଆମ ସମାଜ ବଦଳିବ, ଆପଣମାନେ ସୁଧୁରିବେ, ଆପଣମାନେ ବି ବଦଳିଯିବେ। ସେଇ ଆଶା, ସେଇ କାମନା ରଖି ସମୟ ଆସିଛି ଲାଇଭ୍ କ୍ୟାମେରାକୁ ଏଇଠି ରଖିବା ଆଜ୍ଞା। ପୁଣି ଥରେ ହାଜର ହେବି ଆଉ କିଛି ଆକ୍ସନିଆ ନ୍ୟୁଜ୍, ଆଉ କିଛି ପରିବର୍ତ୍ତନର ଆହ୍ୱାନ, ଆଉ କିଛି ମଜାଦାର ଦୃଶ୍ୟ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।